ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡା ଗସ୍ତ ନେଇ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଦଳୀୟ କାର୍ଯ୍ୟାଳୟରେ ଏକ ପ୍ରେସମିଟ ଅନୁଷ୍ଠିତ ହୋଇଥିଲା। ରେଳମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ପରେ ଓଡ଼ିଶା ଗସ୍ତ କରି ଜନସମ୍ବାଦ ରାଲିରେ ଯୋଗଦାନ ଦେବା ସହ ରାୟଗଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ଯୋଗଦାନ ବିଷୟରେ ସ୍ପଷ୍ଟ କରିଛି ବିଜେପି। ରାୟଗଡା କାର୍ଯ୍ୟକ୍ରମ ଶେଷ ପରେ କୋରାପୁଟ ଅଭିମୁଖେ ଗସ୍ତ କରିବା ନେଇ ସୂଚନା ପ୍ରଦାନ କରାଯାଇଛି। ତେବେ ଦୀର୍ଘ ଦିନର ଦାବି ରହିଥିବା ଥେରୁବାଲି ଗୁଣପୁର ରେଳ ପ୍ରକଳ୍ପକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ନଜର ରହିଛି। ତେଣୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଥିବା ଜଣାପଡ଼ିଛି। ଶେଷରେ ଦେଖିବାକୁ ବାକି ରହିଲା, ଲୋକଙ୍କ ଆଶାକୁ କିଭଳି ମନ୍ତ୍ରୀ ହୃଦୟଙ୍ଗମ କରୁଛନ୍ତି।
ସାମ୍ବାଦିକ ସମ୍ମିଳନୀରେ ଆମେମାନେ କହିବା ପାଇଁ, ମାନେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା କହିବା ପାଇଁ ଚାହୁଁଛି ଯେ ରେଳ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଆସନ୍ତା 20 ତାରିଖ ଦିନ ରାୟଗଡ଼ା ଗସ୍ତ କରୁଛନ୍ତି। ଏହି ଗସ୍ତଟି ହେଲା ଜନ ଆଶୀର୍ବାଦ ରାଲି। ଏ ଜନ ଆଶୀର୍ବାଦ ରାଲି ସାରା ଭାରତ ଦେଶରେ ଚାଲିଛି, 142 ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଭିତରେ ରେଳମନ୍ତ୍ରୀ ରାୟଗଡ଼ା ଆସୁଛନ୍ତି। ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଇଏ। ପଛୁଆ ଅଞ୍ଚଳରେ ରେଳମନ୍ତ୍ରୀ ଆସି ଦୀର୍ଘ 6 ଘଣ୍ଟା ଆମ ସାଙ୍ଗେ ରହିବେ। ପୁରାପୁରି ଏଇଟା ରାଜନୈତିକ ରାଲି। ରାଜନୈତିକ ଲୋକଙ୍କ ସହିତ, ଜନସାଧାରଣଙ୍କ ସହିତ, ଜନଗହଳିପୂର୍ଣ୍ଣ ଜାଗାରେ ମନ୍ତ୍ରୀ ରହିବେ ଏବଂ 7 ବର୍ଷ ସମୟରେ କେନ୍ଦ୍ର ସରକାରଙ୍କର ଯେତେ ଜନକଲ୍ୟାଣ ଯୋଜନା ହେଇଛି, ସେ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଥ ସ୍ତର ଭିତରେ, ବୁଥ ସ୍ତରକୁ ଯାଇ ବୁଥ କମିଟି ସଭାପତିଙ୍କ ସହିତ ଆଲୋଚନା କରିକି ସେ ଯିବେ। ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ସେ ସକାଳ 4:45ରେ ଆସି ରାୟଗଡ଼ାରେ ପହଞ୍ଚିବେ। 12ଟା ପର୍ଯ୍ୟନ୍ତ ରାୟଗଡ଼ାରେ ରହିବେ। ରାୟଗଡ଼ାରେ ରହିବା ସମୟରେ ଯେତେ ମହାପୁରୁଷ ରାୟଗଡ଼ାରେ ଅଛନ୍ତି, ସବୁ ମହାପୁରୁଷଙ୍କର ପାଖକୁ ଯାଇ ସେଇଠି ପୁଷ୍ପମାଲ୍ୟ ଦେବେ ଏବଂ ତାଙ୍କ ସ୍ମୃତି ଉଚ୍ଚାରଣ କରିବେ। ଜନଧନ ଯୋଜନାଠୁ ଆରମ୍ଭ କରି ବେଟି ବଚାଓ, ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଜନଧନ ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ସେ ଆଲୋକପାତ କରିବେ। ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଶ୍ରୀ ବୈଷ୍ଣବଜୀଙ୍କର ଅଛି। ତତ୍ସଙ୍ଗେ ସଙ୍ଗେ IT କ୍ଷେତ୍ରରେ